ଟିକେ ଚିନି ପକେଇବା ତେଲରେ, ତେଲକୁ ଭଲ ଭାବରେ ତତେଇକି। ଆଜି ଦେଶୀ କୁକୁଡ଼ା ଚିକେନ୍ ରାନ୍ଧିବା, ଶିଖିବା ସହଜ ଉପାୟରେ କେମିତି କରିବା। କରେଇରେ ପ୍ରଥମେ ତେଲ ତତେଇକି ତାପରେ ଚିନି ପକେଇବା ଟିକେ, କଟା ପିଆଜ ପକେଇବା ତେଲରେ। ଭଲରେ ପାଚିବାକୁ ଦବା ପିଆଜଟାକୁ ଲାଲ କରିବା ପର୍ଯ୍ୟନ୍ତ ତାକୁ ଟିକେ ତେଲରେ ଭାଜିବା। ପିଆଜ ଲାଲ ହେଇ ଆସିଲା, ତାପରେ ଆମେ ଟମାଟୋ ପକେଇବା। ବିଲାତି ଟିକେ ମିଶି ଆସିଲା, ତାପରେ ଆମେ ଅଦା ରସୁଣ ପିଆଜ ପେଷ୍ଟ ପକେଇବା।
ଅଦା କେଇଟା, ରସୁଣ କେଇଟା?
ସେ ମାନେ ଦେଖିକି, ପିଆଜ ଧର 2ଟା ଦେବେ, ଅଦା ରସୁଣ ଦେଖିକି, ଚିକେନ ଅନୁସାରେ ଦେଖିକି ଅଦା ରସୁଣ ଦେବେ ମାପରେ ଆଉ।
ଅଦା ଖଣ୍ଡେ?
ହଁ, ଅଦା ଖଣ୍ଡେ, ରସୁଣ 2ଟା ଆଉ।
ରସୁଣ 2 କୋଲ?
ନା ନା, 2ଟା ତାର ଇଏଟା।
2ଟା ରସୁଣ।
ହୁଁ, ମାଂସର ପରିମାଣ ଦେଖିକି ଦେବେ। ତାପରେ ହଳଦୀ ଲୁଣ ପକେଇ, ହଳଦୀ ଆଉ ଲଙ୍କା ଗୁଣ୍ଡ ପକେଇବା। ତାପରେ ଲଙ୍କା ଗୁଣ୍ଡ ଦେବା। ଭଲ ଦେଖାଯିବାକୁ ତରକାରୀକୁ ଟିକେ ଲାଲ କରିବା ପାଇଁ ଟିକେ କାଶ୍ମୀରୀ ଚିଲି ପକେଇବା। ପନିର ମଝି ମଝିରେ ଟିକେ ପାଣି ଦେଇକି ମସଲାକୁ ଆମେ କଷିବା। ଟିକେ ସମୟ ସରଫ ଘୋଡ଼େଇକି ମସଲାକୁ ଅଳ୍ପ ଅଳ୍ପ ଜାଳରେ କଷିବା। ଏଇ ମସଲା ଅଳ୍ପ ଅଳ୍ପ ହେଇ ଆସିଲାଣି। ଏବେ ଆମେ କ'ଣ କରିବା, ଚିକେନ୍ ବନା ହେଇକି ଧୁଆ ଧୁଇ ହେଇକି ରହିଛି, ଚିକେନ୍କୁ ବି ମସଲାରେ କଡ଼େଇରେ ପକେଇବା। ଆଗରୁ ଚିକେନ୍ ବନା ବନି ଧୁଆ ଧୁଇ ହେଇକି ରହିଛି।
ଆଜି କ'ଣ କଣ୍ଟ୍ରି ଚିକେନ୍?
ହୁଁ।
ଦେଶୀ ଚିକେନ୍?
ଦେଶୀ ଚିକେନ୍। ମଝି ମଝିରେ ଏମିତି ଟିକେ ଟିକେ ପାଣି ଦେଇକି ଆମେ ତାର ଆଇଁଷ ଗନ୍ଧଟା ମାରିବା। କଷି କଷି ଗୋଡ଼େଇ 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 କଷିଲେ ତାର ଆଇଁଷ ପାଣିଟା ସିଝିବ। ମସଲା ଗନ୍ଧ ଆଇଁଷ ଗନ୍ଧ ମରିବା ପର୍ଯ୍ୟନ୍ତ ଚିକେନକୁ ଏମିତି ଧୀରେ ଧୀରେ ଆମେ କଷିବା। ଆସିଲା, ଏବେ ଆମେ ଆଳୁ ପକେଇବା।
ଆଳୁକୁ ଛଣା ହେଇକି ରଖା ହେଇଛି।
ଆଳୁକୁ ଛଣା ହେଇକି ରଖା ହେଇଥିଲା, ଏବେ ଆଳୁ ପକେଇବା। ଆଳୁ କଷିବା ମାଂସ ସାଙ୍ଗରେ। ଆଳୁ କଷିଲା ପରେ ଟିକେ ଗୁଜୁରାତି ଗୁଣ୍ଡ ଦେବା।
ଟିକେ ଅଳ୍ପ ଅଳ୍ପ ପାଣି ଦେବା, ଆଳୁ ବି ସିଝିବ। ଫାଇନାଲ୍ ଆମର ଆଳୁ ଆଉ ଚିକେନ୍ କଷା ସରିଲା। ଏବେ ସିଝିବା ପାଇଁ ଆମେ ଅଳ୍ପ ଟିକେ ପାଣି ଦେଇ ଜାଳ ଟିକେ ସିମ୍ କରିକି ବସେଇବୁ। ଯେହେତୁ ଦେଶୀ କୁକୁଡ଼ା, ଟିକେ ସିଝିବାକୁ ସମୟ ନେବ। ଆମେ କଡ଼େଇରେ ରାନ୍ଧିଛୁ। ଟିକେ ଉଷୁମ ପାଣି ଦେଇକି କ'ଣ କରିବା, ତାକୁ ସିମ୍ ଜାଳରେ ବସେଇଦେବା ସିଝିବାକୁ, ଯେପରି ଆଳୁ ଆଉ ଚିକେନ୍ ସିଝିବ। ଫୁଟି ଆସିଲା ବେଳକୁ ଆମେ ଜାଳ ସିମ୍ କରିଦେବା। ଯେହେତୁ ଚିକେନଟା ଦେଶୀ ଚିକେନ୍, ଟିକେ ସିଝିବାକୁ ସମୟ ନେବ। ହେଇଗଲା ଦେଶୀ ଚିକେନ୍ ଆଉ ତରକାରୀ। ମାଂସ ଦେଖିବା, ସିଝିଛି ସେଇ, ଆଉ ଆଳୁ ମଧ୍ୟ ସିଝିଯାଇଛି। ଏବେ ଆମେ ତରକାରୀ ବନ୍ଦ କରିଦେବା। ହାତରେ ଲୁଣ ଠିକ୍ ହେଇଛି ତ ଶେଷରେ ଲୁଣ ଚାଖିବା ଆଉ ଆଳୁ ଚିକେନ୍ ଦେଖିଦେବା। ସିଝିଗଲା ପରେ ଆମେ ତରକାରୀ ବନ୍ଦ କରିକି ରଖିଦେବା। ଏହିପରି ଭାବରେ ଘରେ ଆମେ ସହଜ ଉପାୟରେ ଦେଶୀ ଚିକେନ୍ ରାନ୍ଧିକି ଖାଇବା, ଦେଶୀ ଭଳିଆ। କୌଣସି ହୋଟେଲ ଭଳିଆ ଅଧିକ ତେଲ ମସଲା ଦେବା ନାହିଁ, ଦେହ ଖରାପ ହେବ। ଅଳ୍ପ ତେଲ ମସଲାରେ ଏହିପରି ଚିକେନ୍, ଦେଶୀ ଚିକେନ୍ ଆମେ ରାନ୍ଧିବା। Thank you.